30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ କନିଷ୍ଠ ଯନ୍ତ୍ରୀ। କଟକ ବଡ଼ମ୍ବା ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବାଉରି ବନ୍ଧୁ ପରିଡ଼ା 30,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କରିଛି ଭିଜିଲାନ୍ସର 10 ଜଣିଆ ଟିମ୍। ବଡ଼ମ୍ବା ବ୍ଲକ ତୁଣପୁର ଗାଁର ଜଣେ ବ୍ୟକ୍ତିଙ୍କ ଠାରୁ କାର୍ଯ୍ୟର ବିଲ୍ କରାଇଦେବା ପାଇଁ ସେ 30,000 ଟଙ୍କା ଦାବି କରିଥିଲେ। ଏ ବିଷୟରେ ଭିଜିଲାନ୍ସ ବିଭାଗର ଅଭିଯୋଗ ହୋଇଥିଲା। 30,000 ଟଙ୍କା ଲାଞ୍ଚ ନେବା ବେଳେ ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛନ୍ତି। କନିଷ୍ଠ ଯନ୍ତ୍ରୀ ବାଉରିବନ୍ଧୁ ପରିଡ଼ାଙ୍କର ବଡ଼ମ୍ବା ବ୍ଲକ ଏବଂ କଟକ ବାଲିକୁଦା ବାସଭବନରେ ରେଡ୍ ହୋଇଛି। ବିରୂପାକ୍ଷ ପ୍ରଧାନ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ବିରୂପାକ୍ଷ, କ'ଣ ସୂଚନା ରହୁଛି ଅଧିକ ଏ ବାବଦରେ?
ଦେଖନ୍ତୁ, ଏକ କାର୍ଯ୍ୟର ବିଲ୍ କରିବାକୁ ନେଇ ଯୋଉ କନିଷ୍ଠ ଯନ୍ତ୍ରୀ ଅଛନ୍ତି ବାଉରିବନ୍ଧୁ ପରିଡ଼ା, ସମ୍ପୃକ୍ତ ଯିଏ ବ୍ୟକ୍ତି ଅଛନ୍ତି ବଡ଼ମ୍ବା ବ୍ଲକ ତୁଣୁପୁର ଗାଁର ବ୍ୟକ୍ତି ଅଛନ୍ତି, ତାଙ୍କଠୁ 30,000 ଟଙ୍କା ଦାବି କରିଥିଲେ। ଏ ନେଇ ସେ ଭିଜିଲାନ୍ସକୁ ଜଣାଇଥିଲେ। ଭିଜିଲାନ୍ସର ଗୋଟେ ଟିମ୍ ସଜାଗ ହେଇ ବଡ଼ମ୍ବା ବ୍ଲକରେ ଥିଲା, ଯାହାକି ହଠାତ୍ ଏଇ ଟଙ୍କା କାରବାର ବେଳେ ରେଡ୍ ହ୍ୟାଣ୍ଡେଲ ଯାହା ବାଉରିବନ୍ଧୁ ପରିଡ଼ାକୁ ଧରିଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କଟକ ବାଲିକୁଦା ଅଞ୍ଚଳର ତାଙ୍କର ଯୋଉ ପୈତୃକ ବାସଭବନ ଅଛି ଏବଂ ବଡ଼ମ୍ବା ବ୍ଲକର ବିଭିନ୍ନ ଯୋଉ 10 ଜଣିଆ ଟିମ୍ ଅଛି ବର୍ତ୍ତମାନ ସୁଦ୍ଧା ଛାନଭିନ ଚଳେଇଛନ୍ତି। ଯେହେତୁ ଆହୁରି ଅଧିକ ସମ୍ପତ୍ତି ତାଙ୍କଠୁ ବାହାରିବା ଯାହା ଆଶା ରଖାଯାଇଛି। ବିଭିନ୍ନ ସମୟରେ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ରହିଥାଏ। ଏଇ ବିଲ୍ ପାସ୍ କରିବାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଲାଞ୍ଚ କାରବାର ନେଇ ତାଙ୍କ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହୋଇଥିଲା। ବାରମ୍ବାର ଏହି ଅଭିଯୋଗ ପରେ ଭିଜିଲାନ୍ସର ଗୋଟେ ଟିମ୍ ଛକି ବସିଥିଲା, ଯାହାକି ରେଡ୍ ହ୍ୟାଣ୍ଡେଲ ତାଙ୍କଠୁ 30,000 ଟଙ୍କା ଲାଞ୍ଚ ନେବା ପରେ ଧରା ହେଇଥିଲା। ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ଅଛି। ଛାନଭିନ ଜାରି ପରେ ହିଁ ଜଣା ପଡିବ ଯେ କେତେ ସମ୍ପତ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ଅଛି, ଅଟକଳ ଜଣା ପଡିବ ଭିଜିଲାନ୍ସ ଟିମ୍ ଦ୍ୱାରା।
ବିଲକୁଲ, ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ ବିରୂପାକ୍ଷ। ବିରୂପାକ୍ଷ ପ୍ରଧାନ ରହିଥିଲେ ଆଠଗଡ଼ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।